ନାଇଁ, ଏମିତି
ତୋରା କାଇଁ ହେନ୍ଦୁଡ଼ା କଣ ଭଳିଆ ହଉଛି? ସବୁବେଳେ ମୋ ପଛରେ ଲାଗୁଛୁ ତୁ।
ସବୁବେଳେ କେତେ।
ଗିଳି ପକଉଛି ଲୋ ମା, ଗିଳି ପକଉଛି। ସେ କଣ ସେ ହଉଛି ଦେଖ ତାକୁ। କଣ ବା ଦାନ୍ତ କଣ ଦେଖଉଛୁ? ଆଁ, ମୁଣ୍ଡ କଣ ହେଇଯାଉଛି ଖାଉ ଖାଉ? ସକାଳୁ ସକାଳୁ ସାଙ୍ଗମାନେ ବାହାରିକି ପଳେଇଥିଲି ଟିକେ ମାର୍କେଟ। ମାର୍କେଟରୁ ନେଇ ଆସିଲି ଟିକେ ଚିଙ୍ଗୁଡ଼ି, ସୋନାକୁ ଦେଇଦେଲି, କାରଣ ଘରେ ଆଜି ହେଇଛି ଗରମ ଭାତ। ଗରମ ଭାତ ସେ କହୁଥିଲା, ମୋର ଟିକେ ମନ ହେଇଛି ଟିକେ ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ଛେଚା ଖାଇବା ପାଇଁ, ରସୁଣ ଫସୁଣ ପକେଇକି। ବନେଇବୁ କି ନାହିଁ?
ପଖାଳ ନାହିଁ।
ପଖାଳ, ସେ ସଜ ପଖାଳ ଆଜି ଖାଇବି, ଟିକେ ଦହି ପକେଇବୁ ଆଉ।
ଓହୋ, ମାନେ କଣ, ମାନେ ତମକୁ କଣ କହିବି? କାଲି ବା ମୋ ସାଙ୍ଗରେ ଝଗଡା କରୁଥିଲ।
କଣ?
ହାଁ, ମୁଁ ସଜ ପଖାଳ ଖାଏ ନା, କଦାପି ମୁଁ ଖାଇବିନି। ତୁ ଯେତେ ଯାହା କରିଦେଲେ ବି ମୁଁ ଖାଇବିନି। ଆଜି ପୁଣି କେମିତି ଯିବ ତମର?
ନାଇଁ, ମୁଁ କହିବା କଥା ଯେ ମୁଁ ଆଜି ଇଚ୍ଛା ହିସାବ ନୁହଁ, ମୋର ଆଜି ଇଚ୍ଛା ହେଇଥିଲା ଟିକେ ପଖାଳରେ ଚୁଙ୍ଗୁଡ଼ି ଛେଚାଟା ଖାଇବେନି।
ତମ ହିସାବରେ ଖାଏ। ପଖାଳ।
ସେଥିପାଇଁ ସାଙ୍ଗମାନେ ଚିଙ୍ଗୁଡ଼ି ନେଇଆଇଛି ଟିକେ। ମୁଁ ଭାବୁଥିଲି ଛୋଟ ଛୋଟ ଚିଙ୍ଗୁଡ଼ି ଆଣିବି, ଛୋଟ ଛୋଟ ଚିଙ୍ଗୁଡ଼ି ମିଳିଲାନି, ଟିକେ ବଡ଼ ସାଇଜ ଚିଙ୍ଗୁଡ଼ି ମିଳିଲା।
ଲବଷ୍ଟର ନେଇ ଆଇଲ।
ହଁ, ସିଏ କ'ଣ ଛେଚା ହେଇପାରିବ?
ଛେଚା ନହେଲେ ତରକାରୀ।
ସେ ଚିଙ୍ଗୁଡ଼ି କ'ଣ ଖାଇ ହବ? ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ।
ତା ଗୋଡ ଗୁରା କଙ୍କଡା ଭଳିଆ ଲାଗିବ।
ସେଟା ତରକାରୀ ହବ ନା ଆଉ।
ହଁ।
ହଁ, ସେ ତରକାରୀ ହେଲେ ବଢ଼ିଆ ଲାଗିବ ସେ ଚିଙ୍ଗୁଡ଼ି ନା।
ମସ୍ତ ଲାଗିବ ପୁରା।
ମସ୍ତ ଲାଗିବ ଖାଲି। ଆଉ ରୋଷେଇ ସରିଗଲାଣି? ହଁ।
ରୋଷେଇ କେତେବେଳେ ସରିଲା? ଭାତ ତ ଖାଲି ସରିଛି, ଏଇଟା କରିବି।
ଏଠି ଛୁଆମାନେ ଖେଳୁଛନ୍ତି ସେମାନେ ଆଉ ମାନେ ଆଜି ଆଉ ପାଠ ଫାଠ କିଛି ପଢୁନାହାନ୍ତି, ବୁଝିଲୁ ନା? ଚାଲିଛି ଖେଳ। ଆଁ, କି ଖେଳ?
ସେଇଠୁ 10ଟା ଚାନ୍ସ ମିଳିବ, ସାଇନୁର ଗୋଟେ ଚାନ୍ସ ଅଛି ହେଲା।
କି ଖେଳ ଏଇଟା?
ଏଇଟା ନୁହଁ।
ହଁ।
ତା ଭିତରେ ସେଇଠୁ ପୁରା ଏଇଟା ପଶିବାର ଅଛି 10ଟା।
ସେଟା ସେଥିରେ ତା ଭିତରେ ପଶେଇବାର ନାହିଁ, ପକେଇବାର ଅଛି।
ହଁ, ସେଇ। ଆଉ ସାଇନୁର ଗୋଟେ ଚାନ୍ସ।
ଚାଲ ଖେଳ। କଣ କହୁଥିଲୁ ରେ? ଏଇ, କଣ କହୁଥିଲୁ ମତେ?
ଉଫ୍, ଝାଳ ଦେଖୁଛନ୍ତି? ମୁଁ କହିଲି ରୋଷେଇ ଘରେ ଗୋଟେ ଏସି ଫେସି ଲଗେଇଦେଲେ ହୁଅନ୍ତାନି?
ଇଏ ବାବା, ଗୋଟେ ଗରିବ ଲୋକ ଆମେ, ଗରିବ ଲୋକ ପାଇଁ ତୁ କାହିଁ ଏମିତି କଥା କହୁଛୁ?
ମତେ ଦେଖିକି ତମକୁ ଦୟା ଲାଗୁନି?
ହଁ ବା, ଦୟା ଲାଗୁଛି ଯେ କଣ କରିବି?
ଟିକେ ହେଲ୍ପ କରିଦିଅନ୍ତ।
କୋଉଥିରେ?
ମସଲା ଟିକେ ବାଟି ଦିଅନ୍ତ।
ମୁଁ ତ ଚୁଙ୍ଗୁଡ଼ି ଛେଚା ଖାଇବି, ମାଛଟା ଖାଲି ଭାଜିବୁ ଆଉ। ପଖାଳ ଖାଇବି।
ଆଉ ତରକାରୀ କରିବିନି?
ପଖାଳ ଖାଇଦେବା ଚାଲୁନୁ।
Very thank you.
ହଁ, ପଖାଳ ଖାଇଦେବା। ଏତେ କଣ, ମୁଁ ପଖାଳ ଖାଇବି ମାନେ ଆଉ ସମସ୍ତେ ପଖାଳ ଖାଇଦେବା। ଆଉ ତମର ତ ପଖାଳ ଏମିତିରେ ଭଲ ଲାଗେ ତମକୁ।
ମୋର ମସ୍ତ।
ଆଉ ପଖାଳ ଖାଇଦେବା ଆଉ କଣ? ହୁଁ।
ସତରେ ତ ପଖାଳ ଖାଇଦେବା?
ହଁ।
ଓହୋ, thank you, thank you, thank you.
ଏଇ ଏତେ thank you, thank you, thank you. ହଁ ନା, ମତେ ମୁହଁଟା ଦେଖେଇଲୁ ଏ, ଓ ବାପ।
କି ଝାଳ ଦେଖୁଛ? ଖରା ଦିନେ ସାଙ୍ଗମାନେ, ଖରା ଦିନେ ରୋଷେଇ ଘରେ ଠିଆ ହେଇ ରୋଷେଇ କରିବା, ଉଫ୍, ଭାରି କଷ୍ଟ।
ଆରେ, ମାଠିଆଟା ଫାଟିଗଲା କିରେ?
କେଜାଣି।
ହଁ, ଆରେ ମାଠିଆରୁ କଣ ପାଣି ବୋହିଲାଣି?
ସେଟା କାଲି ରାତିରେ ମୁଁ ଯେତେବେଳେ ଉଠିଥିଲି ପାଣି ପିଇବାକୁ, ସେତିକି ବେଳେ ଦେଖିଥିଲି।
ଫାଟି ଯାଇଛି, ତମେ କିଏ ବାଡ଼େଇ ବୁଡ଼େଇ ଦେଇଛ ଆଉ।
ଏଇ ଛୁଆ ହେଇଥିବେ କି କଣ?
ହଁ?
ହାତ ଫାତ ପୁରେଇ ଗ୍ଲାସ ବାଡେଇକି ଯଦି ହାତ
ଓ ହେଇବା, ଏ ପାଣି ବାହାରୁଛି।
ଇଏ ଟୋକା କଣ କହିଲ, ପାଣି ବାହାର କଲା ବେଳକୁ ଯଦି ବୋଧେ ଗ୍ଲାସ ଟାକୁ ପୁଣି ଏମିତି ଭିତରେ ଏମିତି ପୁରା ବାଡେଇ ନେଇ ଆସିଥିବ ପାଣି।
ସେମିତି କଣ ଫୁଟିବ? ଫୁଟିବନି। ଏ କଣ ମାଟି ଏତେ ମୋଟା ହେଲାଣି ବା।
2 ଦିନ ହେଲାଣି ତ କିଛି ନଥିଲା, ଆଜି ପୁଣି କେମିତି ହେଲା?
ସେ କିଏ ଗୋଡ ଫୋଡ ମାରିଦେଇଛି ବୋଧେ କୋଉଠି, ସେ କାନ୍ଥରେ ବାଜି ଯାଇଛି ବୋଧେ।
ନା।
ପୁଅ ଗୋଡର ଏତେ ବଳ ହବନି, ତୁ କାଲି ରାତି ବାଳରେ ଆଜି ବାଡେଇ ଦେଇଛୁ।
ଆଉ ତ କାଇଁ ବାହାରୁନି ସେତିକି। ମତେ ଲାଗୁଛି ସେ ଯୋଉ ପାଣି ଯେତେବେଳେ ପୁରେଇଲି, ସେ ପାଣି ଗୁରା ବୋହି ଯାଇଛି।
ହଁ, ସେଇଆ ହେଇଥିବ, ଟେକି ଦେଖିଲେ ଜଣା ପଡିବ।
ନା, ଟେକା ଟେକି ନାହିଁ ଆଉ, ଯେମିତି ଅଛି ସେଟା ପୋଛି ଦେଲେ ଜଣା ପଡିବ ନା। ତା ତଳଟା ପୋଛି ଦେଲେ ଦେଖିବା ଆହୁରି ପାଣି ବାହାରିଛି କି ନା। ମୋ କାମ ଭିତରେ ମାନେ ଛୋଟ ଛୁଆ ଯାହାକୁ କହନ୍ତିନି, ବୁଢା ଲୋକ ବି ହେଇଯାଇଛି ଛୋଟ ଛୁଆ ଆଜି ଆମ ଘରେ। ଛୁଆଙ୍କ ସାଙ୍ଗରେ ଝଗଡା କରୁଛନ୍ତି, ମାନେ ଝଗଡା କରି ଯୁକ୍ତି କରି ଖେଳୁଛନ୍ତି।
ଓ ଭାଇ ରେ!
ଆଉ ଚାରିଟା ଚାନ୍ସ।
ହଁ, ଆଉ ଚାରିଟା, ଚାରିଟା।
ମାନେ ଛୁଆଙ୍କ ସାଙ୍ଗରେ ତମେ ଛୁଆ ଭଳିଆ ଖେଳିବ, ଆଉ ତମେ କଣ ଝଗଡା କରିବ ତାଙ୍କ ସାଙ୍ଗରେ? ଓ।
ମୋ ସାଙ୍ଗରେ କିଏ ଜିତି ପାରେ? ମୁଁ ଦିଟା।
ର ର, ଓ।
ଓ, ମାନେ ଏ ଗେମ୍ ଟା କଣ?
ଏଇଟା ପକେଇବାକୁ ପଡିବ ସେ ଡବାରେ ହେଲା।
ଓହୋ, ଦେଖ, ଏଇ ଡବାରେ କଣ ପକେଇବ?
ଏଇ କଲରଟାକୁ।
କଲରଟାକୁ ପକେଇବ।
ମୋର ହେଇଛି ଦି ଥର। ଓ।
ଦିଥର ପକେ, ସବୁଠୁ ହାଇଏଷ୍ଟ।
ହଁ, ହାଇଏଷ୍ଟ ମୋର ପଡିବ ବା।
ମୁଁ ଥରେ ପକେଇବି, ଦେଖିବା।
ଦିଟା ଚାନ୍ସ, ଆଉ ଗୋଟେ ଚାନ୍ସ କିଏ ଜିତି
ପଡିଯା, ପଡିଯା, ହେଟା କରି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ପଡିବ।
ଯୋ ଫୁ।
ହେଲାନି ରେ। ମୋର ତ, ମୋର ଦେଖିଲ ମୋର।
ନା, ତୁ ଜମା ପାରିବୁନି।
ଥରେ ଥରେ।
ନା, ଇଏ 20ଟା ପକେଇଦବ ନା। ଆଁ ଆଁ, ଆରେ ଆରେ।
ଲାଇନ ଯୋଉଟା।
ଲାଇନ ଅଛି ନା? ଓ ଏଇ।
ସିଏ ତାର ମାଡ଼ି ପଳଉଛି।
ଆହୁରି ଆଗକୁ କରିଦଉନୁ ଏଇଠି।
ମୁଁ ଏତେ ପଛରୁ କେମିତି ପକେଇବି?
ହଁ, ସେ ପକେଇବାକୁ ପଡିବ ନା। ସେ ସଇଲା, ସଇଲା, ସଇଲା। ତୋର ପୁରା ଆଖପାଖ ଏରିଆରେ କୋଉଠି ନାହୁଁ।
ଦେ।
ଛି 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 ରେ ମାମା, ଛି।
ଛି। ନା, ଛାଡ଼, ତୋ ଦ୍ୱାରା ହବନି। ଆମେ ଜାଣିପାରିଲୁ ତୋର ମାନେ ତୁ ଗୋଟା ମାନେ ବୀର।
ତମେ ବାପା କେଇଟା ପକେଇଲେ?
ମୁଁ 5ଟାରେ 4ଟା ପକେଇ ଦେଇଛି।
ଗୋଟାଏ ବି ନୁହଁ, 5ଟାରେ। ଏତେ ମିଛ କାହିଁ କହୁଛ? ଭଗବାନଙ୍କ ଟିକେ ଭୟ ନାହିଁ, ଡର ନାହିଁ। ମିଛ କହିଲେ ମୋ ପୁଅ କଣ କହିଛି? ମିଛ କହିଲେ ମହାପାପ। ମିଛ କହୁଛ। ଛୁଆଙ୍କ ସାଙ୍ଗରେ ଛୁଆ, ତମେ ଛୋଟ ପିଲା ଭଳିଆ ହସ ଖୁସି କରି ଖେଳିବ ନା, ତା ସାଙ୍ଗେ ତାଙ୍କ ସାଙ୍ଗେ ଯାଇ ଝଗଡା କରୁଛ।
ମୁଁ କୋଉଠି ଝଗଡ଼ା କରିଛି?
ନା, ଠିକ ଟାଇମରେ ଆଉ ଟିକେ ପୂର୍ବରୁ ବ୍ଲଗ କରିଥିଲେ ସାଙ୍ଗମାନେ ଆପଣ ଦେଖିଥାନ୍ତେ କେମିତି ହଉଥିଲେ ଇଏ।
କଣ?
ନାଇଁ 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 ନାଇଁ, ଏମିତି ନାଇଁ, ସେମିତି ନାଇଁ, କହ।
ତୋରା କାଇଁ ହେନ୍ଦୁଡ଼ା କଳୁଗୁରି ଭଳିଆ ହଉଛି, ସବୁବେଳେ ମୋ ପଛରେ ଲାଗୁଛୁ ତୁ।
ସବୁବେଳେ। କେତେ ଗରମ ହଉଛି, ଏସି ଫେସି ଟିକେ ଲଗାନ୍ତ ଘରେ। ମତେ ଶୋଇବା ପାଇଁ ଏସି ଦରକାର ନାହିଁ।
ଆଁ?
ମତେ ରୋଷେଇ ଘର ଦରକାର ଏସି।
ଏଇଟା ଗୋଟେ ବରଫ କୁଣ୍ଡ କରି ତା ଭିତରେ ପଶିକି ରୋଷେଇ କରୁନୁ।
ନା ନା, ଗୋଟେ ଝରକା ଫରକା ନାହିଁ ନା।
ସିଏ କବାଟଟା ଖୋଲିଦେ, ଏପଟେ କବାଟ ଦାଣ୍ଡ କବାଟ ଖୋଲିଦେ, ଦାଣ୍ଡ କବାଟ ଖୋଲିଦେ। ଯାହା ଭଗବାନ ଆମକୁ ଯେମିତି ଦେଇଛନ୍ତି ସେମିତି ରହିବାକୁ ପଡ଼ିବ।
ଆମର ଛୁତିକିଆ ହେଇଯାଇଛି, ଆମର ଠାକୁର ପୂଜା ହବନି। ଗଛରେ ସବୁ ଫୁଲ ରହିଲା ସେମିତି।
ଫୁଲ ଫୁଟିଛି ନାଇଁ?
ଆଜି ଦିନ କେତେ ଗୁଡା ଫୁଲ ଫୁଟିଛି। ଫୁଲ ପୂଜା ହବନି। ପୁଣି ପଡିଶା ଘର ଆଣିକି ଦେଇଥିଲେ, ମୋ ପୁଅ ହାତରେ ପଠେଇଥିଲେ, ଯା ମାମାକୁ ଦବୁ ଫୁଲ। ସେ ଘରକୁ ନେଇ ଆସିଲା। ମୁଁ କହିଲି, ଗୁନୁ ଯା, ଆମର ଠାକୁର ପୂଜା ହବନି, ଛୁତିକିଆ, ଦେଇଦେ ଆମର ଫୁଲ। ସେ ନେଇକି ପୁଣି କଣ ପୂଜା କଲେ କି ନାହିଁ କେଜାଣି।
ହଁ, ସେ ତାଙ୍କର ପୂଜା କରିବେ, ଆମେ କଣ ଛୁଇଁଛୁ? ଛୁଇଁବାଟେ ଛୁତିକିଆରେ ସେମିତି କିଛି ନାହିଁ।
ଠାକୁର ପୂଜା ହବନି ନା?
ହଁ, ଠାକୁର ପୂଜା ହବନି, ନହେଲେ ଛୁତିକିଆରେ ଆଉ ସବୁ। ଛୁତିକିଆରେ ଆଇଁଷ ତ ଖାଇବନି?
ହଁ, ଆଇଁଷ ଖାଇବ। ଛୁତିକିଆରେ ଆଇଁଷ ଖୁସି ବା ସେଟା। ଛୁତିକିଆରେ ଆଇଁଷ ଖାଇବ, କିନ୍ତୁ ଠାକୁର ପୂଜା ହୁଏ ମାନେ ଯେତେବେଳେ ଛୁଆ ଜନ୍ମ ହେଇଯିବ, ମାନେ ଟିକେ ଛୁଆଁ ଛୁଇଁ ନାହିଁ ଆଉ ଏସବୁ। ଆଉ 10 ଦିନ ହେଇକିନା ପାଳିବୁ କାଲିଠାରୁ।
ଗିଳି ପକଉଛି ଲୋ ମା, ଗିଳି ପକଉଛି। ସେ କଣ ସେ ହଉଛି ଦେଖ ତାକୁ। କଣ ବା ଦାନ୍ତ କଣ ଦେଖାଉଛୁ? ଆଁ, ମୁଣ୍ଡ କଣ ହେଇଯାଉଛି ଖାଉ ଖାଉ? ଯାହା ସେ ହଉଛି।
କାଲି ରାତିରେ ପୁରୀ କରିଥିଲି, ପୁରୀ ଥିଲା ଦେଖ, ପୁରୀରେ ମିକ୍ସଚର ରୋଲ।
ପୁରୀରେ ମିକ୍ସଚର, ଯାହା ତ ମନକୁ ଆଉଛି ତୁ କରିକି ଖାଇଦଉଛୁ। ସାଙ୍ଗମାନେ, ଏଠି ତାଙ୍କର ଚୁଙ୍ଗୁଡ଼ି ଭାଜୁଛନ୍ତି, ଚୁଙ୍ଗୁଡ଼ି ଭଜା ଚାଲିଛି।
ତାଙ୍କର
ଆମର ତ କିଛି ଖାଇବାକୁ ନାହିଁ, ଇଏ ତାଙ୍କର ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭାଜୁଛନ୍ତି। ଆଁ, ତୁ ଖାଲି ଖାବେ, ଯାହା ଯୋଉଠି ଯାହା ଦେଖିଦେବୁ ଖାଲି ଖାଇଦେବୁ ନା।
ପୁରୀ ସାଙ୍ଗରେ ମିକ୍ସଚର କି ରୁଟି ସାଙ୍ଗରେ ମିକ୍ସଚର କି ପରଟା ସାଙ୍ଗରେ ମିକ୍ସଚର ଖାଇବ ଦିନେ, ତାପରେ ମତେ କହିବ।
ଓ, ଆଉ କହନା, ତା ପୁରୀ ସାଙ୍ଗରେ ମିକ୍ସଚର ତ ମାନେ ଶୁଣିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ପୁରୀ ସାଙ୍ଗରେ ମିକ୍ସଚର ଗୋଟେ ନୂଆ ତୁ ଇଏ ବନଉଛୁ, ବୁଝିଲୁ?
ମଣିଷକୁ ଯେତେବେଳେ ଭୋକ କରେ, ଯାହା ପାଇଲେ ସେ ଖାଇଦବ।
କ'ଣ ପାଇଲେ?
ପାଇଲେ ଗିଳିଦବ।
ଆ ସେଇଆ ମୁଁ ଭାବୁଛି, ସେ ରାସ୍ତାରେ ପିଚୁ ଗୁଡ଼ା ଖଣ୍ଡିଆ କାହିଁ ରାସ୍ତା ଗୁଡ଼ାକ ହେଇଯାଉଛି? ଆଁ, ଲୋକ ସବୁ ଖାଇ ଦଉଛନ୍ତି, ତାକୁ ଭୋକ କରୁଛି, ଆଉ ତା ଭିତରୁ ତୁ ଜଣେ।
ସହି ପକଡ଼େ।
ସେଇ ପକଡ଼େ।
ସହି ପକଡ଼େ।
ହେଇଗଲାଣି ଭଜା, ଯିବି ଗାଧେଇବି। ଆଁ?
ଆଉ ଅପଲ।
କ'ଣ ଅପଲ?
ଆଉ ଅଳପ।
ଓହୋ, ଚୁଙ୍ଗୁଡ଼ି ଛେଚା ଚାଲିଛି ସାଙ୍ଗମାନେ। ବାପ, ତୁ ଯେମିତି ଛେଚା ଛେଚି କଲୁଣୁ।
ଜାଣୁଛ କେତେ ହାର୍ଡ ୱାର୍କିଂ, କେତେ
ହଁ, ପୁରା ସାଙ୍ଘାତିକ। ମୋର ତ ଲାଳ ବାହାରିଲାଣି ଏବେଠୁ। ଭଲ କି ଟିକେ ଛେଚିଲେ ଆଉ ଟିକେ ଭଲ ହବ।
ନା ନା, ବେଶୀ ଛେଚି ଦେଲେ କଣ ଲାଗିବ?
ଆଁ?
ସେ ଠିକ ଛେଚା। ଆଉ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି।
ବାପ। ସାଙ୍ଘାତିକ ହେଇଗଲା ନା?
ସାଙ୍ଘାତିକ, ପୁରା ସାଙ୍ଘାତିକ। ଆଉ ବଢି ଚୁରା ଟିକେ ହବ।
ବଢି ଚୁରା।
ବଢି ଚୁରା ହବନି।
ନାଇଁ ନା, ବଢି ଚୁରା ସିଏ ଗୋଟା ବଢି ଚୋବେଇଲା ବେଳକୁ ମୋ ମୁଣ୍ଡ ବିନ୍ଧି ଯାଉଛି ଭାଇ। ତା କୋଉଠୁ ଆଣିଛ ସେ ଟାଣ ଟାଣ ନା ଆଉ ଟିକେ ସେଟା ଭାଜିବୁ କି କ'ଣ? ମୁଁ ଏ ଗୋଟା ବଢି ଚୋବେଇ ପାରୁନି, ମୋ ମୁଣ୍ଡ ବିନ୍ଧୁଛି। ତୁ ଆମର ବଢି ଚୁରା ପୁରା ରସୁଣ ପୁଣି ପାଗ କରିକି କର ହେଲା। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ି ଛେଚା।
ଆଉ କାକୁଡି।
ବଢି କ'ଣ ଛଣା ହଉଛି? ବଢିଟା ଭାଜିଲେ ମତେ ଲାଗୁଛି ଆହୁରି ଭଲ ହବ, ବୁଝିଲୁ?
ମୁଁ ଏତେ ଭାଜି ପାରିବିନି।
ସତରେ ବେ?
କଢେଇରେ ତ ତେଲ ଥିଲା, ଆଉ ଛାଣିଦବ, ସରିଲା।
ନା ମ।
ଛଣାରେ ଯେତିକି ତେଲ ଦରକାର ନା।
ତେଲ ନାଇଁ ବା, ମାନେ ମସମସିଆ।
ସେଇ ମସମସିଆ ହିଁ ହବ।
ନା, ତେଲ ତ ଗରମ ହେଇନି ମତେ କାହିଁ ଲାଗୁଛି।
ଓ, ବଢି ପଡିଗଲାଣି, ତେଲ ଗରମ ହେଇନି।
ନା ନା, ଆଉ ଟିକେ ଛାଣ।
ନା।
ଆଉ ଟିକେ ନାଲି କର।
ନା ନା,
ଭାଇ, ମୋଠୁ ତୁ ବଡ଼ ରୋଷେଇଆଳ।
ନା, ତମେ ରୋଷେଇର ଆର ଜାଣିନ।
ରୋଷେଇର ଆର, ରୋଷେଇର ଆର କୋଉଠୁ ଆଇଲା?
ରୋଷେଇର ର।
ଆଉ କହୁନୁ ରୋଷେଇର ଆର। ବଡ଼ି ଚଢ଼ା ହେଇଗଲା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ି ଆସିବି, ଡୁବକି ଲଗେଇ ଦେଇ ନଈରେ ପଳେଇ ଆସିବି।
ବଢି ଯୋଉ ବାସ୍ନା।
ମୁଁ ଯାଉଛି ନଈରେ ଟିକେ ଗାଧେଇ ପଡ଼ି ଆସେ।
ନଈରେ?
ହଁ।
ସମୁଦ୍ର।
ଗଙ୍ଗା ନଦୀକି ପଳେଇବି ଏବେ, ଗାଧେଇକି ପଳେଇ ଆସିବି।
ହଁ, ସମୁଦ୍ର ଯାଅ, ନଈ ନୁହଁ।
ଦେଖନ୍ତୁ ସାଙ୍ଗମାନେ, ଏ କାହିଁ ବା ମୋର ଦହି କ'ଣ ଦେଖାଯାଉନି?
ଭାତଟା ଗୋଳଉନ।
ଦହି ବୁଡ଼ିଗଲା କି?
ଉଡି ଯାଉଛି ନା, ତାର ପର ଲାଗିଛି।
ଚୁଙ୍ଗୁଡ଼ି ଛେଚା, ବଢ଼ି ଚୁରା, ଚୁଙ୍ଗୁଡ଼ି ଆଉ ଟିକେ ଭଜା, କାକୁଡ଼ି, ବାବା।
ଚୁଙ୍ଗୁଡ଼ି ଭଜା ଆସିନଥାନ୍ତା।
ଏ ତାର ଖାଇଲେଣି।
ଚୁଙ୍ଗୁଡ଼ି ଭଜା ମୋ ପୁତ୍ରମଣି ପାଇଁ ହେଇଛି।
ମାନେ ଆଜି ପୁରା ଉଡ଼ିବ ପଖାଳ। ଆଜି ବାସି ପଖାଳଟା ହେଇଥାନ୍ତା ସାଙ୍ଗମାନେ, ମାନେ କମ୍ପ୍ରମାଇଜ ମତେ ଆଜି କରିବାକୁ ପଡ଼ିଲା।
ସାଙ୍ଗମାନେ, କମେଣ୍ଟରେ ଜଣେଇବେ ସ୍ୱାଇଁ ବାବୁଙ୍କର ଯୋଉ ଇଏଟା, ସେଦିନ ଯେମିତି କହିଦେଲେ ମୁଁ ପଖାଳ ଖାଏନି ସଜ।
ମୁଁ ଭାବିଲି ଆଜି ପଖାଳ ଅଛି, ନହେଲେ ମୁଁ ଚୁଙ୍ଗୁଡ଼ି କାହିଁ ଆଣିଥାନ୍ତି? ମୁଁ ଚୁଙ୍ଗୁଡ଼ି ଆଣିବାର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ଭାବିଲି ସବୁଦିନ ତ ଇଏ ପଖାଳ ରଖୁଛି, ଆଜି ପଖାଳଟା ଥିବ, ପଖାଳ ଥିବ, ଆଜି ଚୁଙ୍ଗୁଡ଼ି ନେଇଯିବି, ଛେଚା ହବ, ଖିଆ ହବ। ଆଉ ଆସି ପହଞ୍ଚିଲା।
ତମେ କହିଲ ମୁଁ ଜମା ଖାଏ ନା, ତରକାରୀ ଖାଇଦେଲନି।
ତରକାରୀ ଆଉ କ'ଣ, ଗୋଟା ଇଚ୍ଛା ହେଇଥିବ ଚୁଙ୍ଗୁଡ଼ି ଛେଚାଟା ଖାଇବ, ଆଉ ତାକୁ ପୁଣି ତରକାରୀ କରିବ। ପଖାଳ ଦହି ନା, ଦହି ବି ପକେଇ ଦେଇଛି, ସେ ଥଣ୍ଡା ହେଇଯାଇଛି, ଫ୍ରିଜ୍ ପୁରେଇ ଦେଲାନି।
ଏତେ ଟିକେ ଭାତ ଖଟା ଲାଗିନି, ନହେଲେ ପଖାଳ ପଖାଳ।
ଚୁଙ୍ଗୁଡ଼ି ଛେଚା, ହଁ ବାପ, ତାହା ହଁ କାଫି। ଏଇଆ କିଛି କହିପାରୁନି।
ଆକ୍ଚୁଆଲି
ଏ କିଛି କହିପାରୁନି, ମାନେ ଖାଇଦେଇଛି ଏମିତି ତା ପାଟି ପୁରା ବନ୍ଦ।
ଆକ୍ଚୁଆଲି ଖରାଦିନେ ପଖାଳ ସାଙ୍ଗରେ ଲଗେଇକି କିଛି ନହେଲେ ବି ଏତେ ଟିକେ ଆଚାର କି ଏତେ ଟିକେ ଗୋଟା ଆଳୁର ଭର୍ତ୍ତା ବି ହେଇଗଲେ ଆରାମସେ ଖାଇବ, କାରଣ ଖରାଦିନେ ତ ତେଲ ମସଲା ଖାଇବାକୁ ଇଚ୍ଛା ହୁଏନି। ଉଷୁନା ଭାତ ମୁଁ କେବେ ଖାଇନଥିଲି, ଜାଣିନଥିଲି ଉଷୁନା ଭାତ ଗୋଟେ ଅଛି ବୋଲି।
ହୁଁ, ବୁଝିଲ, ଉଷୁନା ଭାତ ସେ କଣ ଜାଣିନ?
ଆମେ ଅରୁଆ, ଜନ୍ମରୁ ଆମେ ଅରୁଆ ହିଁ ଖାଇଛୁ।
ଯୋଉ ଦେଶରେ ଯୋଉ ଫଳ ନାଇଁ।
ଆକ୍ଚୁଆଲି ମୁଁ ସିରିୟସଲି ମୁଁ ଜାଣିନଥିଲି ଉଷୁନା ଭାତ କଣ ଗୋଟେ ଅଛି ବୋଲି, ମୁଁ ଜାଣିନଥିଲି।
ଉଷୁନା ଭାତ ହଉଛି ଉଷେଇକି କଲେ ଉଷୁନା ଭାତ।
ଗାଁରେ ଆସି ଦେଖିଲି ଏମିତି ଧାନ ଏମିତି ଉଷା ହୁଏ, ଉଷୁନା ଭାତ, ଅରୁଆ ଭାତ। ମୁଁ ଜାଣିନଥିଲି କେତେ
ଯାଅ, ଏବେ ତ ତୁ ପୁରା ନିଜେ ତ ତୁ ଧାନ ଉଷେଇ ଦେବୁ ଏବେ।
ଆଉ
ଉଷେଇ ପାରିବୁନୁ?
ନା।
ଏଁ?
ଆମ ଘରେ, ଆମ ଗାଁରେ, ଆମ ଘରେ କୋଉଦିନ ଉଷା ହୁଏ?
ନା, ଆମର ଆଉ ଉଷା ହଉନି ଯେ।
ଉଷା ହଉନି।
ଦେଇଘର ହଉଛି।
ହଁ, ମୁଁ ବାହା ହେଇକି ଆସିଲା ଦିନଠୁ ଆମ ଘରେ ମୁଁ କେବେ ଧାନ ଉଷେଇବାର ଦେଖିନି, ଉଷା ହେଇନି।
ଇଏ ଗୁନୁ, ତୁ ଦେଖିଛୁ? ଧାନ ଉଷା କେବେ ଦେଖିଛୁ ଗାଁରେ?
ଉଷୁନା ଭାତ କୋଉଟା, ଏଇଟା କି ସେଟା?
ଏଇଟା। ଧାନ ଉଷେଇବାର ଦେଖିଛୁ କି ଗାଁରେ ପ୍ରୋସିଜିଓରଟା?
ବଏଲିଂ ଯୋଉ କରନ୍ତି।
ସାଙ୍ଗମାନେ, ଧାନ ଉଷା ହବ।
ମୁଁ ଦେଖିଛି।
ମାନେ ଧାନ ଉଷାରେ ପଡିଥିବ କଲରା, ଆଳୁ, ବାଇଗଣ ସିଝା ହେଇଥିବ ତା ଭିତରେ, ନାଇଁ? ସାଂଘାତିକ ଟେଷ୍ଟ।
କିଏ କିଏ ସିଝାନ୍ତି, କିଏ କିଏ ଚୁଲିରେ ପକାନ୍ତି, ପୋଡନ୍ତି।
ଅଳ୍ପ ଅଳ୍ପ ଦେ।
ସେ ସମୟ ପଳେଇଲା।
ବାସ୍ନାଟା ହେଲେ ବି ଆମ ଘର ପାଖରେ ସାହିରେ ସବୁ ଧାନ ଉଷଉଛନ୍ତି ଏବେ।
ନାଇଁ ବା, ଖଳା ତ ସାଙ୍ଗମାନେ ନାହିଁ, ବାରେ ଖଳା ନାହିଁ। ଧାନ ସବୁ ଟ୍ରାକ୍ଟର ଯୋଉ ମେସିନ୍ ଆଉଛି, ବିଲରୁ କାଟିକି ନେଇଯାଉଛି ନା। ବିଲରୁ କାଟିକି ମେସିନ୍ ତାର ଖାଲି ଧାନ ବସ୍ତାରେ ପୁରେଇ ପ୍ୟାକିଂ କରି ଦେଇଦଉଛି।
ଛଣ ବି ଆଉ ବାହାରୁନି।
ଧାନ ସିନା ଘରକୁ ଆସିଲେ, ଖଳାକୁ ଆସିଲେ ବାଡ଼ା ହବ, ଖଳା ହବ। ଖଳା ଆଉ ନାହିଁ।
ଛଣ ବି ଆଉ ନାହିଁ। ଆଗରୁ ମାଟି ଘର ଥିଲା, ଲୋକ ଛଣ ଆଣୁଥିଲେ, ଘର ଛପର କଲେ, ବିଲ୍ଡିଂ ସବୁ ବାଡ଼େଇ ଦେଲେଣି।
ହଁ, ବଢ଼ି ଚୁରାକୁ ଚୁଙ୍ଗୁଡ଼ି ଜବରଦସ୍ତ ହେଇଛି ସାଙ୍ଗମାନେ।
ବଡ଼ି ଛେଚାକୁ ଚୁଙ୍ଗୁଡ଼ି ଛେଚା, ରସୁଣ ପଡିଛି, ସେ ଯୋଉ ବାସ୍ନା।
ସେଇଟାରି।
ହଁ।
ସେଇଟାରି।
ହଁ, ସେଇ ଜରି କିଛି ଏବେ ବାହାରି ପାରିବନି। ଖାଇ ଦେଇଛି ସାଙ୍ଗମାନେ, ଇଏ ଏମିତି ଇଏ ନା ଆଉ ହଲି ପାରୁନି। ହଁ, ଖାଇଲା କି ନାହିଁ ତାର ନେଲ୍ ପଲିସ୍ ତାର ଚାଲିଲା ସଜବାଜ।
ନେଲ ପଲିସ କାଲି ନା ପରଦିନ ଲଗେଇଥିଲି, କିନ୍ତୁ ଟିକେ ଛାଡିଗଲାଣି ନା।
ପୁଣି ଆଜି ଟିକେ ଲଗା ହବ। ହଁ, ସେ ଛାଡ଼ିବା ନାଇକି ଅପେକ୍ଷା କରନି, ଲଗେଇ ଚାଲ, ଲଗେଇ ଚାଲ। ଚୁଙ୍ଗୁଡ଼ି ଛେଚାଟା କେମିତି କଣ ଲାଗିଲା ତୋତେ?
ମସ୍ତ ଲାଗିଲା।
ଏ ଏ, ଏ, ତା ଉପରେ କଣ ଚଲେଇଲେ ଦେଖ। ଓଲା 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 ରେ ବାବା, ତୁ ସ୍ପାଇଡରମ୍ୟାନ ହବୁ ନା?
ମ୍ୟାନ୍।
ସ୍ପାଇଡରମ୍ୟାନ ସାନ ଭାଇ।
ବୁଢିଆଣି, ବୁଢିଆ ନାଇଁ, ସେ ଯୋଉ ବଲୁରି ବଲୁରି।
ସାଙ୍ଗମାନେ, ଖାଇବାଟା ଏତେ ହେଇଯାଇଛି ସାଙ୍ଗମାନେ, ମାନେ ପଖାଳଟା ଖାଇଦେଲେ ଆକ୍ଚୁଆଲି ନିଦ ଲାଗୁଛି ମତେ ବି। ପଖାଳ ଖାଇଲେ ନିଦ ଲାଗେ ନା?
ସେ ସଜ ପଖାଳ ହଉ କି ବାସି ପଖାଳ ହଉ, ପଖାଳ ଖାଇଲା ମାନେ ନିଦ।
ପଖାଳ ଖାଇଲା ମାନେ ନିଦ। ରହ ଟିକେ, ପଖାଳ ଖାଇଲା ମାନେ ସାଙ୍ଗମାନେ ଯୋଉ ନିଦ, ସିଏ ମାନେ ଆଉ କହିହବନି।
ଅଲଗା ପ୍ରକାର।
ଅଲଗା ପ୍ରକାର।
ଏମିତି ବୁଝି ହେଇଯାଉଛି ଆଉ ମୁଣ୍ଡ ଏଗୁଡ଼ା ବିନ୍ଧୁଛି।
ସାଙ୍ଗମାନେ, ଆଜିର ବ୍ଲଗଟି ଯଦି
ଏବେ ଟିକେ ଦରକାର ହଉଛି କଣ କହିଲ? କୁଲର ଲଗେଇ।
ହଁ, ଶୋଇବା ତ ଏବେ। ଆଉ ଆଜିର ବ୍ଲଗଟାକୁ ଏଇଠି ସରେଇଦେବା। ସାଙ୍ଗମାନେ, ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।